ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ ଭାନି କ୍ରିଏସନକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ, ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟିଏ ସ୍ୱରଚିତ କବିତା ନିଜେ ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ ମୁଁ ଦେଇଛି ଭରସା। ଭରସା ଉପରେ ଚାଲନ୍ତୁ ଶୁଣିବା ମୋର ସ୍ୱରଚିତ କବିତାଟିଏ। ଭରସା ଶବ୍ଦ ମୋ ଶବ୍ଦକୋଷେ ନାହିଁ, ଭରସା ଶବ୍ଦ ମୋ ଶବ୍ଦକୋଷେ ନାହିଁ, ଲିଭି ଯାଇଛି ସେ କେଉଁ ଦିନରୁ। ଭରସା କରି ମୁଁ ପ୍ରହାର ପାଇଛି, ଭୁଲି ତ ପାରୁନି ଜମା ମନରୁ। ଭରସା ଥିଲା ସେ ଫେରିବ ନିଶ୍ଚୟ, ଭରସା ଥିଲା ସେ ଫେରିବ ନିଶ୍ଚୟ, ପ୍ରତୀକ୍ଷାରେ ଥିଲି କେତେ ବର୍ଷରୁ। ଭରସା ତୁଟିଲା, ମନ ମୋ ଭାଙ୍ଗିଲା, ସନ୍ଧାନ ନ ପାଇ କାହା ପାଖରୁ। ଭରସାରେ ପୁଣି ଧରିଲି କାହା ହାତ, ଭରସାରେ ପୁଣି ଧରିଲି କାହା ହାତ, ପାଶୋରିବି ତାକୁ ଭାବି ମନରୁ। ଭରସାରେ ପୁଣି ଧରିଲି କାହା ହାତ, ପାଶୋରିବି ତାକୁ ଭାବି ମନରୁ। ଭରସା କରିବା ସାର ହେଲା ସିନା, ବେଶୀ ବେଶୀ ଝୁରେ ସେଇ ଦିନରୁ। ଭରସା କରିବା ଛାଡ଼ି ଦେଇଥିଲି, ଭରସା କରିବା ଛାଡ଼ି ଦେଇଥିଲି ଜୀବନର ସେଇ ଅଧା ରାସ୍ତାରୁ। ଭରସା ଆଉ ବା କାହିଁକି କରିବି, କି ଲାଭ ମିଳିବ ମୋତେ ସେଥିରୁ? ଭରସା ରଖିନି ଭାଗ୍ୟ ଉପରେ ବି, ଭରସା ରଖିନି ଭାଗ୍ୟ ଉପରେ ବି, ଧୋକା ମିଳେ ମୋତେ ପ୍ରତି ପଦକ୍ଷେପରୁ। ଭରସାରେ ଅବା ଡାକନ୍ତି ପ୍ରଭୁଙ୍କୁ, ହେଲେ କିଏ ବାଧା ଦିଏ ମନ ଭିତରୁ, କିଏ ବାଧା ଦିଏ ମନ ଭିତରୁ। ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର କବିତା ଭଲ ଲାଗିଛି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଆଗକୁ ଆହୁରି ପ୍ରୋତ୍ସାହନ ଦିଅନ୍ତୁ, ଆଗକୁ ଆହୁରି ସୁନ୍ଦର ସୁନ୍ଦର କବିତା ଲେଖି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ଧନ୍ୟବାଦ।